ସହିଦ୍ ରେଣ୍ଡୋ ମାଝୀ ଭେଷଜ ମହାବିଦ୍ୟାଳୟ ଲୋକାର୍ପିତ ଓ ଲକ୍ଷ୍ମୀ ବସ୍ ସେବା ଆରମ୍ଭ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଭଙ୍ଗାବାରୀଠାରେ ନବନିର୍ମିତ ସହିଦ୍ ରେଣ୍ଡୋ ମାଝୀ ଭେଷଜ ମହାବିଦ୍ୟାଳୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭ ଉଦ୍ଘାଟନ କରି ଲୋକାର୍ପିତ କରିଛନ୍ତି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମାନ୍ୟବର ଲୋକସଭା ସାଂସଦ ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ମାନ୍ୟବର ପରିବହନ ମନ୍ତ୍ରୀ ଟୁକୁନି ସାହୁ ଓ ମାନ୍ୟବର ବିଧାୟକ ଜୁନାଗଡ଼ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ମାନ୍ୟବର ସାଂସଦ ଶ୍ରୀ ବସନ୍ତ ପଣ୍ଡା କଳାହାଣ୍ଡି ବିଶ୍ୱବିଦ୍ୟାଳୟକୁ ମା ମାଣିକେଶ୍ୱରୀଙ୍କ ନାମରେ ନାମିତ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି ବିଶ୍ୱବିଦ୍ୟାଳୟକୁ ମା ମାଣିକେଶ୍ୱରୀ ନାମରେ ନାମିତ କରିବାକୁ ଘୋଷଣା କରିଥିଲେ। ତାପରେ ମୁଖ୍ୟମନ୍ତ୍ରୀ ବିଶ୍ୱବିଦ୍ୟାଳୟ ପଡ଼ିଆକୁ ଯାଇ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରିଥିଲେ ଓ ସେ ନିଜେ ଗୁଡ଼ିଆଲି ପଦର ଅସ୍ଥାୟୀ ହେଲିପ୍ୟାଡ୍ ପର୍ଯ୍ୟନ୍ତ ଯାଇଥିଲେ। କଳାହାଣ୍ଡି ଜିଲ୍ଲାରେ 63 ଗୋଟି ଲକ୍ଷ୍ମୀ ବସ୍ ସେବା ପ୍ରତି ବ୍ଲକ ଓ ଗ୍ରାମ ପଞ୍ଚାୟତ ମୁଖ୍ୟ କାର୍ଯ୍ୟାଳୟ ସହିତ ଯିବା ଆସିବା କରିବ, ଯାହାଦ୍ୱାରା ଗ୍ରାମାଞ୍ଚଳର ଲୋକଙ୍କର ଯିବା ଆସିବାରେ ସୁବିଧା ହେବ। ଏଥିସହିତ ଭବାନୀପାଟଣା ସହରରେ ନିର୍ମିତ ନୂତନ ବସ୍ଷ୍ଟାଣ୍ଡକୁ ମଧ୍ୟ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲା ପାଇଁ ଅନ୍ୟ ପ୍ରକଳ୍ପକୁ ଭିତ୍ତିପ୍ରସ୍ତର ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ତଥା ଲକ୍ଷ୍ମୀ ବସ୍ ସେବା ଉଦ୍ଘାଟନକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଜିଲ୍ଲାର କୋଣ ଅନୁକୋଣରୁ ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ।
ପରିଚୟ ଟିକେ ଦିଅନ୍।
ଭବାନୀପାଟଣା ପୌରପାଳିକା ପୌରାଧ୍ୟକ୍ଷା ଶ୍ରୀମତୀ ସଂଯୁକ୍ତା ବେହେରା, ଚେୟାରପର୍ସନ।
ଆଜି ଯେନ୍ କାର୍ଯ୍ୟକ୍ରମ ହଉଛେ, ତାର ଉପରେ କିଛି କହିବେ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କଳାହାଣ୍ଡି ମାଟିକି ଆସୁଛନ୍ତି, ତେଣୁକରି ଆମେ ସମସ୍ତେ ତାଙ୍କୁ ବହୁତ ସ୍ୱାଗତ ଜଣାଉଛୁ। ଆଉ ମିଶନ ଶକ୍ତି ମା ମାନେ ସମସ୍ତେ ଆଜି ବହୁତ ଅପେକ୍ଷାରେ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ରେଣ୍ଡୋ ମାଝୀ ମେଡ଼ିକାଲ କଲେଜ ଖୋଲିଲେ, ଅନେକ ଉନ୍ନତିମୂଳକ କାମ କରିଛନ୍ତି। ନ୍ୟୁ ବସଷ୍ଟାଣ୍ଡ, ଯାତ୍ରୀମାନେ ଆଗେ ବହୁତ ହଇରାଣ ହେଉଥିଲେ, ଏବେ ଏତେ ସୁନ୍ଦର ହେଇଛି, ଆମେ ସ୍ୱପ୍ନରେ ବି ଭାବିନଥିଲୁ ଏମିତି ଗୋଟେ ବସଷ୍ଟାଣ୍ଡ ଆମର ହେବ ବୋଲିକରି। ବହୁତ ଖୁସି ଲାଗୁଛି। ରୋଡ଼, ରାସ୍ତା, ନାଳି ବହୁତ କାମ ହେଇଛି, କେଉଁ କାମ ହେଇନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ କ'ଣ ନ କରିଛନ୍ତି? ଆଉ ବହୁତ ଭବାନୀପାଟଣାକୁ, କଳାହାଣ୍ଡିକୁ ବହୁତ ଭଲ ପାଆନ୍ତି ସେ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ କଳାହାଣ୍ଡି ମାଟିକୁ ଆସୁଛନ୍ତି, ତେଣୁ ତାଙ୍କୁ ବହୁତ ଆମେ ସ୍ୱାଗତ ଜଣାଇବୁ, ସମ୍ବର୍ଦ୍ଧନା ଜଣାଇବୁ। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଷଷ୍ଠ ଥର ପାଇଁ ପୁଣି ଆମ ଥରେ ମିଶନ ଶକ୍ତି ମା ମାନେ ଆମେ ସମସ୍ତେ ମିଶିକରି ତାଙ୍କୁ ଆମେ ଶଙ୍ଖ ଚିହ୍ନରେ ଭୋଟ ଦେଇକରି ଆମେ ତାଙ୍କୁ ଜିତେଇବୁ। ପୁଣି ଥରେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହେବେ। ସମସ୍ତଙ୍କୁ ଏତିକି କହିକି ମୁଁ ଧନ୍ୟବାଦ, ନମସ୍କାର।
ଚାଷୀ ଲାଗି ଆମର ଯେତିକି ପବ୍ଲିକ୍ ମାନେ ଯେତେ ହଇରାଣ ହେଉଥିଲେ, ସେଥିର୍ଲାଗି ଆମେ ଆମର ଏଇ ଲକ୍ଷ୍ମୀ ବସ୍ ଚାଲିଲେ ବେଶୀ ସୁବିଧା ହେବା ବୋଲିକରି ଆମେ ଭାବୁଛୁ। ଆଉ ସରକାରକେ ବେଶୀ ଆମେ ଧନ୍ୟବାଦ ବି ଜଣାଉଛୁ।
ପରିଚୟ ଟିକେ ଦେବେ।
Girish Behera, BCC bank president. ଆଜି କଳାହାଣ୍ଡି ପାଇଁ ଗୋଟେ ଗୌରବର ଦିନ। ଆପଣ ଜାଣିଥିବେ, ରେଣ୍ଡୋ ମାଝୀ ମେଡ଼ିକାଲ କଲେଜ ଓପନିଂ ହେଉଛି। କଳାହାଣ୍ଡିକୁ ମା ଲକ୍ଷ୍ମୀ ଆସିଛି, ତା ସହିତ ସରସ୍ୱତୀ ବି ଅଛି। ଆଗରୁ ବି ଆମେ ଗଙ୍ଗା ହିସାବରେ ପାଇଥିଲୁ ଇନ୍ଦ୍ରାବତୀକୁ। ପ୍ରଚୁର ପରିମାଣରେ ଆମର ଇନ୍ଦ୍ରାବତୀ ଆମକୁ ସହଯୋଗ କରିଛି। ଏବେ ସାରା ଓଡ଼ିଶାରେ 3ଟା ମେଡ଼ିକାଲ କଲେଜ ଥିଲା, ବର୍ତ୍ତମାନ ଆଜି 13 ଗୋଟି ମେଡ଼ିକାଲ କଲେଜ। 300 ଡକ୍ଟର ବାହାରୁଥିଲେ, ଆଜି 3000 ଡକ୍ଟର ବାହାରିବେ। ତେଣୁ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେବା କଥା ଏବଂ କଳାହାଣ୍ଡି ପ୍ରତି ତାଙ୍କର ବହୁତ ଆଶୀର୍ବାଦ ଅଛି, ଜନସାଧାରଣଙ୍କ ପ୍ରତି ବହୁତ ସମର୍ଥନ ରହିଛି ଏବଂ ଆଜି ମା ଲକ୍ଷ୍ମୀଙ୍କର ଶୁଭ ଆରମ୍ଭ ହେବ। ଏଥିରେ ଅଞ୍ଚଳବାସୀ, କଳାହାଣ୍ଡିର ଅଞ୍ଚଳବାସୀ ସମସ୍ତେ ଉପକୃତ ହେବେ।
ଅଡିଟୋରିୟମ ଚାଲ। ଅଡିଟୋରିୟମ ଲେଫ୍ଟ ସାଇଡ୍ରେ।
ପରିଚୟ ଟିକେ ଦେବେ।
ମୋ ନାଁ ସୁନିତା ନାୟକ, ମୋଟେର MBK ଭାବରେ କାମ କରୁଛି।
ହଁ, ଆଜି କାହିଁ ଯେ ଆସିଛନ୍ ଏନେକେ?
ଆଜି ଆମର ଲକ୍ଷ୍ମୀ ବସ୍ ଉଦ୍ଘାଟନ ହେଉଛି, ସେଥିଲାଗି ଆମେ ଆସିଛୁ।
ନା, ସୁବିଧା ଅସୁବିଧା କାଣା ଅଛେ?
ସୁବିଧା ଅସୁବିଧା ଅଛି, ବଟ୍ କିଛିଟା ମା ମାନେ ବସିବା ଲାଗି ସୁବିଧା ନାହିଁ, ଆଉ ଟିକେ ସୁବିଧା ହେଇଥିଲେ ଭଲ ହେଇଥାନ୍ତା।
କଳାହାଣ୍ଡିରୁ ରଥୁରାମ ବାଗଙ୍କ ରିପୋର୍ଟ, STV news Odisha.